ଛୋଟ ଲୋକ, ତୋ ଘର କୋଉଠି? ଆଉ ଥରେ ଖଣ୍ଡେ ତୁ ଶ୍ୱଶୁର ପୁଅ ଫୋନ କରିସାରେ ମୋବାଇଲ, ବୁଝିଲୁ? ଶଳା ବୁକା ଚୁଦା।
ମୋ ବୋପାଲୋ।
ତୁ ଶଳା ଏଠି ଏଠିକି ନଗଉଛୁ।
ତ ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି ମୁଁ ପ୍ରାଚୀ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି ଆମେ ଯାଉଛୁ ବୁଢ଼ାବା ସହିତ ପ୍ରାଙ୍କ କରିବୁ। ସେ ପୁଣି କି ପ୍ରାଙ୍କ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ କି ପ୍ରାଙ୍କ ଅଛି ବୁଢ଼ାବା ସହିତ।
କେଡ଼େ କୁତ୍ତା ଦେବେ ରେ, ଛି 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 ଛି।
है ନା? ତାକୁ ଆମେ ଫୋନ୍ର ମାନେ
ମାନେ ଜଣେ ଫୋନ୍କୁ କେହି ଫୋନ୍ କରିଥିବେନି, କିନ୍ତୁ ଖାଲି ଖାଲି ତାର ମୁଁ ମାନେ କଥା ଆମେ ହେଇକି ବାକୁ ଯାଇକି ଦେମି ବା ଏଇରକମ କିଏ ଗୋଟେ ମୋ ସାଙ୍ଗରେ ଏମିତି କଥା ହଉଛି, ଇଏ କରୁଛି, ସେ କରୁଛି, ମୁଁ ପୁରା ପେଥେଟିକି ହେଇଗଲି।
ହଁ, କିଏ ଫୋନ୍ କରିକି କହୁଛି ମୋତେ ବାହା ହବ, ଇଏ ସେ ମାନେ ପୁରା ତାରିକି ପୁରା ଗତି କରିବା କଥାଟା। ଆଉ ତାପରେ ବୁଢ଼ା ବାହାର କି ରିଆକ୍ସନ୍ ବାହାରୁଛି ଦେଖିବା। ବୁଢ଼ା ବା ସହିତ, ବୁଢ଼ୀମା ସହିତ, ସମସ୍ତଙ୍କ ସହିତ ଟିକେ ଟ୍ରାଏ କରିବା, ଦେଖିବା। ତ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଲାଇକ୍ କରିବେ,
ସେୟାର, ସବସ୍କ୍ରାଇବ ନିହାତି କରିବେ।
ଆଉ କମେଣ୍ଟ କରିବା ପାଇଁ।
ମାରି ଚାଲ।
और अभी तो रुको, क्लाइमैक्स अभी बाकी।
ମୁଁ ତ କାହିଁ ଜାଣିନି ତମକୁ। ହଁ, ବାହା ହବ।
କିଏ
କୋଉଠି କଣ କହୁଛ?
ତ ଭିଣେଇ ଭିଣେଇକି।
କିଏ ଭିଣେଇ ଗୋଟେ? ମୁଁ ତ ଚିହ୍ନିନି।
ସେ ନମ୍ବର ଫମ୍ବର ଆଇଛି ଦେଖୁନୁ।
କୋଉଠି କହୁଛନ୍ତି? ମୁଁ ତ ତମକୁ ଜାଣିନି, ମତେ ବାହା ହବ। ମତେ ଦେଖିଛ ନା ଆଗେ?
କିଏ ହେଲେ ସେ?
ଦେଖ କିଏ କହୁଛି ମତେ ବାହା ହବ।
କିଏ ହେଲା ଏମିତି କଥାବାର୍ତ୍ତା ହଉଛି?
ହଁ।
କିଏ କିଏ ମୁଁ ଜାଣିନି ନେଇକି ମତେ ଏତେ କଥା କହୁଛି ନେଇକି କହୁଛି ମତେ କଲେଜ ବେଳୁ ଜାଣିଛି, ମତେ ଫାର୍ଷ୍ଟ ଇୟରରୁ ଚିହ୍ନିଛି, ତ ପଛା କରୁଛି, ମତେ କେତେ କଥା କହୁଛି।
କିଏ ରେ ତମେ? କୋଉଠି ତୁ କଣ ଲଗେଇଛୁ?
ଦେଖ, ବୁଢା ବାକୁ ଯାଇକି ଦେଖିନି କିଛି କଥା କହୁନି।
ମୁଁ କଥା ହଉଛି।
ପାଟି ନେର।
ସକନ ପଚାର ତାକୁ।
କି ବେ, କଥା କହୁନୁ କାହିଁକି? ହଁ।
ଲାଇନରେ ଅଛି ନା ଦେଖିନି। ହଁ, ଦେଖିନି, ହଁ।
ହଁ, ଲାଇନ ଅଛି ବା, କଥା କହୁନାହିଁ।
ବେ, କଥା କହୁନୁ କାଁ? ହଁ। ବେ, କିଏ ତୁ?
ତାକୁ ଦେନି, ଗାଳି ଦେ।
ଗାଳି ଦେନି, ଝୁଙ୍କେ ଗାଳି ଦେନି, ଅଧିକା ହଉଛି କି।
ବେ, ତୁ କିଏ? କଥା କହୁନୁ କାହିଁକି?
ତୁ କଥା କହିଲେ ହେଲେ କଥା କହୁଛି।
ମୁଁ
ତୁ ତ ଭାରି ଜୋର କଥା କହୁଥିଲୁ, ମୁଁ ପଚାରୁଛୁ, ତୁ କହୁନୁ କାଁ?
ଭାରି ଜଣେ।
ହଁ। ବେ, ନମ୍ବର ମୁଁ ପାଇଲୁ କୋଉଠୁ?
ଭାରି ଅଭଦ୍ରଟେ।
ହବେ।
ଏ ଯୁଗରେ ଏଇରକମ ଲୋକ ଆହୁରି ଅଛନ୍ତି।
ବେ, ତୋ ଘର କୋଉଠି? ତୁ କଥା କଣ? ତୁ କଥା କହୁନୁ କାଁ?
ଏଇପଟେ କିଆ କଥା ହବୁ?
ବେ, ତା ବାପା ନା କଣ ପଚାରନି, ଅତି ଇଏ ଲୋକଟେ।
ବେ, ତୁ କୋଉଠି? ତୋ ଘର କୋଉଠି?
ମାମା, ତୁ କଥା ନି, ସେ ବୁଢା ବାକୁ ଜାଣି।
ତୁ ଏଇରକମ କଥା କହ ମୁଁ।
ଆଉ କଣ କହିଲା? ଆଉ କଣ କହିଲା?
ତୋତେ ମୁଁ ଟ୍ୟୁସନରେ ସବୁବେଳେ ଅନ୍ୟାୟ ଇଏ କରି ମତେ କେତେ କଥା ବୁଝି ନେଇକି।
ବେ, ଶଳା ବୋକା ଚୋଦା, ତୋ ଘର କୋଉଠି ହବେ?
ପିତା ଆନି ତୋ ଫୋନରେ ନମ୍ବର କରିବା ଏଇଟାର ଆଉ ଥରେ। ଅତି ଇଏ ଲୋକଟା ନେଇକି କହୁଛି।
ବେ, ଛୋଟ ଲୋକ, ତୋ ଘର କୋଉଠି? ଆଉ ଥରେ ଖଣ୍ଡେ ତୁ ଶ୍ୱଶୁର ପୁଅ ଫୋନ କରିସାରେ ମୋବାଇଲ, ବୁଝିଲୁ? ଶଳା ବୁକା ଚୁଦା।
ଏଇଟା ଗୋଟେ ନିମକ ହାରାମ ବେଇମାନ, ମୋ ଝିଅକୁ ପ୍ରେମ ଜାଲରେ ଫସେଇ ମୋ ସମ୍ପତ୍ତିର ଉତ୍ତରାଧିକାରୀ ହେବାକୁ ଚେଷ୍ଟା କରୁଛି।
ତୋ ଦାଦାକୁ ଏଇ ନମ୍ବରଟା ଦବୁ।
କାଟିଦେଲା ନା କଣ ଦେଖିଦେନି।
ନା, କାଟିନି।
ତୋ ଦାଦାକୁ ଏଇ ନମ୍ବରଟା ଦବୁ।
ଜଗା କତି ନଗେଇକି ନମ୍ବର ଦେ ତ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ
ଟ୍ରୁ କଲେ ଜଣା ପଡିଯିବ।
ହେଇଯିବ ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ।
ମୋମୋ କୁଆଡେ ଯାଇଛି? ଆଣି ଆଣି ସେ ଜବର ଜଣେ, ସେ କେମିତି ନମ୍ବର ପାଇଲା? ହଉ ଦେ ତାକୁ ନମ୍ବର ଦେ।
ତୁ ଜଗା କତି ନଗା ସେ ନମ୍ବରଟା।
ଅତି ଅଭଦ୍ର।
ତୁ ଏଠି ଭିଡିଓ କାହିଁ କରୁଛୁ?
ଆଉ ବୋଉ ଜଗା କାକାକୁ ଦେଖାଇମି, ଭିଡିଓ କରିବୁ କାହିଁକି? ସବୁ ଛାଡ଼ିମି ନାଇଁ କି?
ମୁଁ ଯୋଉ ପଛ ଯଦି ଜାଣିବି।
ପଛ ଯଦି ଜାଣିବୁ।
ମନ କହିଲେ ଗାଡ଼ି ପାରିବେନି। ତୁ କାନ୍ଦୁନୁ ଆଉ।
ସେ କାନ୍ଦି ପକେଇଲାଣି। ଆଉ କଣ କହିଲା କି ତୋତେ?
ପୃଥିବୀରେ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ଜନ୍ମ।
ଆଉ କଣ କହିଗଲେ? କହୁଛି ମୋ ବାପା ମାଙ୍କୁ ନେଇକି ଯିବି ତମ ଘରକୁ। ମୁଁ କହିଲି କିଏ, ମୁଁ ଜାଣିନି ଚିହ୍ନିନି, ସିଏ ମତେ ଏଇ କଥା କହିବନି।
ହଁ ନା, ବୁଢା ବା କଥା କିଛି କହୁଥିଲା କି?
ମୁଁ କହିଲି ମୁଁ ମୋ ବାକୁ ଦଉଛି କଥା ହବୁ ର। ସେଠୁ କହୁଛି ତୋ ବା ମୋର କଣ କରିବେ? ସେଇଠୁ ଆଣି ଦେଲି ଯେତେବେଳେ କଥା ହେଲା ଭଳିଆ।
बस हवा निकल गई।
ହ୍ୟାଲୋ।
କାଢିଦବ।
828।
हमारे यहाँ ऐसा ही होता है।
ନା, ତୁ ଦେଖ।
ଦେଖ ଦେଖ।
ତତେ କହିଲି ଜଗା କତି। ହଁ।
ମତେ ଆଶୀର୍ବାଦ ଦେଲ ବାପା, ଧନ୍ୟ ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି।
ଜଗା କା।
ମୁଁ ତାକୁ କହିବି ଦେ।
ଜାମା ଭେଦିଲାଣି।
ମା, ମୋ ଜାମା ଭେଦିଗଲାଣି, ଏ କଥାରେ ଅଛି, ଜାମା ଭେଦିଗଲାଣି।
ସେ କାଢୁ, ତୁ ଜଗା କତି ନଗା।
ହଉ, ନଗା ନଗା।
ତାକୁ ଇଂଲିଶରେ ସୋଦିବାକୁ ଯିବ କିଏ? ତମେ ଯିବ? କଣ କହିଲୁ? ମୁଁ ଯିବି?
ଆପଣ ଏ ଘରର ମୁରବୀ, ଆପଣ ସୋଦିବାକୁ ଯିବେନି ତ ଯିବ କିଏ?
ଲୋ, ବୁଢା ବାବୁ ପଚାରିନି, ମୁଁ ତ ତା କଥା କହୁଥିଲି।
କହୁଛୁ ଜଗା କତି ବୋଲ, ଜଗା କତି କଲ୍ କଲା ଯେ ସେ ଉଠେଇଲାନି, ଉଠେଇଲାନି ନା ନା।
ପେଚେରି ଆଙ୍କର ସବୁଟାରେ ପେଚେରି। ହେଲେ ମୁଁ ବା ବୁଢା ବା କତିରେ ବସିଥିଲି।
ସେ ଫୋନ କଲା, ଜୋରତେ କାନ୍ଦିଲାନି। ମୋ ବାପା ମାଙ୍କୁ ନେଇକି ଯିବି।
ତୋତେ କଲେଜରେ ଦେଖିଛି, ତୋତେ ଫାଷ୍ଟରେ ଦେଖିଛି, ଟିଉସନ ହେଲା ବେଳେ ଦେଖିଛି, କେତେ କଥା ମୁଁ
ଲୋ ଦେ ପିତା ବା ନେଇକି, ବା ପିତା ନେଇକି ନିଏ ନା, ଯେମିତି ଯୋଉ ଚନ୍ଦନକୁ ଦେଲେ ନିଏ ନା, ଟ୍ରୁ କଲ ସେ ଦେଖ।
ସେ ଚନ୍ଦନ ବାଳ ଯାଉଛି।
ମରି ପଟେ ଛାଡ଼ିବିନି, ତା ମୁଣ୍ଡ କାଟି ପିଟିକି ଫଟେଇ ଦେବି।
ଆଙ୍ଗୁଳି ନେବା।
ତାକୁ ନମ୍ବର ଦେଲାନି କି ମାମା? ନମ୍ବର ଯେମିତି ଦେଲା, ସିଏ ତାର ଫୋନ ତାର ଉଠଉନି, ଦେଖଉଛି।
ନାଇଁ, ମୁଁ କଥା କଥା ଇଏ କଥା ହେଲା।
ପୁରା
ଝୁକେ ଗାଳି ଦେଇଛି।
ଏଇଟା ରାଗ।
ମୁଁ ତାକୁ ଝୁକେ ଗାଳି ଦେଇଛି।
ଏତେ କଥା କହୁ, ତୁ କାଇଁ କଥା ହଉନୁ?
ଆଉ କେତେବେଳେ ମୋ ହାବୁଡ଼େ କେତେବେଳେ ଫୋନ କରୁ, ମୁଁ ସେ ଶଳାକୁ କହିମି ଦି ପଦ, ଆଉ ସେ ଶଳା ଆଉ ଦିନେ ଫୋନ କରିବ। ଯେତିକି କହିଛି ସେ ଶ୍ୱଶୁରକୁ ସେତିକି ଜାଣିନ।
ଠିକ ଶୁଣିଛି।
ପୁରା ଚୁପ୍ ହେଇଗଲା, ଆଉ କିଛି କହିଲାନି।
ସୁଦ ପୁରା ଆଉ କିଛି କହିଲାନି କି ଆଉ ଇଏ କଲାନି।
ତୁ ଦେଇଦେବୁ ନମ୍ବରଟା ଦାଦାକୁ।
କଥା ଆମେ ଜାଣିଛୁ ଜାଣୁ।
ତୁ ଜାଣିଥିଲୁ ସେ କାନ୍ଦୁଥିଲା, ମତେ ମାରୁଥିଲୁ, ମାଇଲ ମାଇଲ କଣ ପାଇଁ?
ଏଇ ଜାଣିଛୁ ନା, କାନ୍ଦିନୁ କାନ୍ଦିବୁ, ତୁ ପାଣି ଛାଡ଼ିଦେବୁ କଣ, ମୁଁ ମାରିଦେବି ସୁଦୁ।
ଜାଣିନେଲା, ଜାଣିନେ କି ମୋ ନାଁଟାକୁ ଧରେଇ ଦଉଛନ୍ତି, ତୁ ଇଏ କରୁଛୁ।
କହିଲା ବା ହେମି।
ଏ ପଇସା ପଡିଯାଇଥିଲା।
ନା, ଅଣ୍ଟି ପଇସା ହେଲେ ସେ, ଅଣ୍ଟି ପଇସା ହେଲେ ସେ ଚଳିବ।
ଦେନ୍ ଦେନ୍ ଦେନ୍।
ଚଳିବ ନାଇଁ ଗୋଟେ ଚଳିବ।
1000 ଟଙ୍କା ଦେଖିବା ତୁ ଗାଇଜ, 1000 ଟଙ୍କା। ବୁଢା ବା ଲାଷ୍ଟକୁ ଜାଣିନେଲା ଆମେ ତା ସହିତ ପ୍ରାଙ୍କ କରୁଥିନୁ, ସେ ଜାଣିନେଲା, ବୁଢୀ ମାଟା କହିଦେଲା।
ଦେ।
ଦେଖିବା ଏଥିରେ କେତେ ପଇସା ରଖିଥିଲି, ଲକ୍ଷେ ଟଙ୍କା ହବ। ଏତିକି ଲକ୍ଷେ ଟଙ୍କା ଆପଣଙ୍କ ପାଖରେ ଥିବ ନା?
ଦେ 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 ଦେ, ମୁଁ ରଖେ, ତା ଦେହରେ ରଖେ।
କଣ ଦେମି?
ଏ ପଇସାଟା ଦେ, ନା ନାଇଁ କେମିତି ରଖିଦବୁ।
ମୁଁ କାହା ଦେହରେ ରଖିପାରିବିନି। ଏଇଟା ହଉଛି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଆପଣଙ୍କ ପାଖରେ ଥିବ ନା? ଯଦି ଥିବ।
ସେଇଟା ହିଁ ମୋର ମୂଲ୍ୟବାନ ସମ୍ପତ୍ତି, କାହିଁକି ନା ମୁଁ ଅଣ୍ଟିରେ ମାରୁଛି।
ମୂଲ୍ୟବାନ ସମ୍ପତ୍ତି ଅଣ୍ଟରେ ବାଞ୍ଚି ବାବା ତ ପଇସା ଦେଇଦିଏ, ନହେଲେ କେତେ କଥା କହିଆ। ବୁଢା ତ ଜାଣିପାରିଲି ନା ଜାଣିପାରିଲୁ?
ଜାଣିପାରିନି ମୁଁ, ଆଉ ଗୋଟେ ରାଗ ଅଛି।
ଆଉ ରାଗ ଅଛି, ଗାଳି ଦବୁ ସେ ଲୋକଟାକୁ।
ଖୁନ୍ଦା ମାରିମି। ହଁ, ଆଉ କାହିଁ କହିଥାନ୍ତି?
रुको जरा, सबर करो।
ଆଉ କଣ କହିମି ଆଉ? ଏଇ ତ ଚିନ୍ତା କରୁଥିବୁ।
ବୁଢା ବା ଶୈଶବରେ ପୁରା ରାଗି ଯାଇଥିଲୁ।
ଆଉ
ପୁରା ରାଗି ଯାଇଥିଲା।
ଏ ଦେଖ।
ତ ଗାଈ ଗାଈ କହିଲି ତ ଗାଈ ଯେ ମୁଁ ବହୁତ ଦାନୀ ଲୋକଟେ, ଯେହେତୁ ଆମର ଜଣେ ଭିକାରୀ ଦେଖାଇଛନ୍ତି, ତାଙ୍କୁ ମୁଁ କିଛି ପୁଣ୍ୟର ହାତ ବଢ଼ଉଛି। ତ ଆପଣମାନେ ବି ଦୟାକରି କିଛି ପୁଣ୍ୟର ହାତ ବଢ଼େଇବେ ଦୟାକରି ସେ ଲୋକଟାକୁ ଦେଖିପାରୁଥିବେ ତ ମୋ ବୋଉ।
ସେ ଦେଖୁନି ନା, ସେ ଦେଖୁଛି, ସେ ଦେଖୁଛି।
ପୁଣ୍ୟର ହାତ ବଢ଼େଇଥିବାରୁ ମତେ ଟିକେ କମେଣ୍ଟରେ ଧନ୍ୟବାଦ ଫନ୍ୟବାଦ ଲାଗେ। ଆଇସ୍, ନେ।
ତ ଧନୀ, ତ ଧନୀ।
ଠିକ ଆଉଛି ନା କ୍ଲିୟର? ତ ଧନ୍ୟବାଦ ଦେବାରୁ ଟିକେ।
ଏଇ ଯେ ନାସ ଖାଇଦବ ନାସ।
ଦେଖେ ତାକୁ, ଆଲୋ ନାତୁଣୀ, ଚିଠି ସିନା ପଢେ, ଆଖି ଚିଠି ପଢି ସାରି ଅଛି ଯା ବାକି ଏଇ।
ଖାଇଦେ।
ତ ମୁଁ ବୋଡ଼େଇକି ଦଉଛି ପଇସା। ତ ଆପଣମାନେ ଟଙ୍କାଟି 2 ଟଙ୍କା ହଉ, ଯାହା ବି କିଛି ହଉ, ଟିକେ ଦାନ କରିବେ ସେ ଲୋକଟାକୁ, ଯେହେତୁ ସେ ପାଗଳା ପାଗଳା ଲୋକ। ମୋ ହାତ ଚାପିଦେଲା ଲୋ ମା। ତ ଆମ ପ୍ରାଙ୍କଟା ଫେଲ୍ ହେଇଗଲା। ଆଉ କାହା ସହିତ ଟ୍ରାଏ କରିବା। ଇଏ ବୁଢ଼ା ଲୋକଟି ଜାଣିନେଲା, ଇଏ ବୁଢ଼ୀଟା କହିଦେଲା, ହେପଟେ ଯୋଉ ସାଇଡ଼ରେ ଯୋଉ ବୁଢ଼ୀଟା ଅଛି, ସିଏ କହିଦେଲା। ସେଥିପାଇଁ କଣ କରିବା?
ମୋ ବୋଉ ମତେ ଥରେ ମାରିଥିଲା, ମତେ 21 ଦିନ ଜ୍ୱର ହେଇଥିଲା। ଆଉ ଆପଣ ଯଦି ମାରିବେ ନା, ମତେ 41 ଦିନ ଜ୍ୱର ହବ।
ଓ ବଢିଆ ଲୋକ ଭାଇ,